ଏ ହେଉଛି ରେଢ଼ାଖୋଲ ରଥଯାତ୍ରା। ଆଉ ଏଇ ରଥଯାତ୍ରାରେ ଏକ ନିଆରା ଦୃଶ୍ୟ ଆପଣମାନଙ୍କୁ ଏବଂ ଷ୍ଟୋରି ଆପଣଙ୍କୁ ଦେଖିବାକୁ ଯାଉଛୁ। ଏ ହେଉଛନ୍ତି ଫଟୋଗ୍ରାଫର ସହଦେବ ମେହେର। ସୁଦୂର ସମ୍ବଲପୁର ଆସିଛନ୍ତି, ସାଥିରେ ସହଧର୍ମିଣୀ ତାଙ୍କ ସହିତ ଅଛନ୍ତି। ସହଧର୍ମିଣୀ ତାଙ୍କର ଫଟୋ ଉଠାଇ ଯାହା ମିଳୁଛି ସେଥିରେ ସେ ଖୁସି ଅଛନ୍ତି ଏବଂ ପରିବାର ଗୁଜୁରାଣ ମେଣ୍ଟି ଯାଉଛି। ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆସନ୍ତି ଏବଂ ପାଖରେ ଅବିକଳ ବାଘ ଦେଖାଯାଉଥିବା କଣ୍ଢେଇ ରଖି ସେଥିରେ ଲୋକଙ୍କ ଫଟୋ ଉଠାଇ ସଙ୍ଗେ ସଙ୍ଗେ ପ୍ରିଣ୍ଟ ଦେଇ ଦେଉଛନ୍ତି। ଲୋକେ ମଧ୍ୟ ଖୁସିରେ ବାଘ ସହିତ ଫଟୋ ଉଠାଉଛନ୍ତି। 30 ଟଙ୍କା ଦେଇ ଫଟୋ ନେଇ ବି ଯାଉଛନ୍ତି। ସହଦେବ ବାବୁ ମଧ୍ୟ ଖୁସିରେ ନିଜ ପରିବାର ଚଳେଇ ପାରୁଛନ୍ତି ଏହି ଫଟୋଗ୍ରାଫି କରି। ଆସନ୍ତୁ ଜାଣିବା କ'ଣ କହୁଛନ୍ତି ସେ, ତାଙ୍କ ମୁହଁରୁ ହିଁ ଶୁଣିବା।
ମେହେର, ସହଦେବ ମେହେର, ସମ୍ବଲପୁର।
କ'ଣ? ସହଦେବ ମେହେର। କୋଉଠୁ ଆସିଛନ୍ତି? କୋଉଠୁ? ସମ୍ବଲପୁର ଆସିଛନ୍ତି।
ହଁ,
ଆଚ୍ଛା, ଯୋଉ ରଥଯାତ୍ରା ଆସିଛନ୍ତି ରେଢ଼ାଖୋଲକୁ, କେମିତି ଲାଗୁଛି, ଅନୁଭୂତି କ'ଣ?
ହଁ, ବହୁତ ବଢ଼ିଆ ଲାଗୁଛି ଆଜ୍ଞା। ମୋର ଏଇଠି ହଁ, ବହୁତ ଗହଳି, କାଲି ବହୁତ ଗହଳି ହେଇଥିଲା, ଆଜି ବି ଗହଳି।
କାଲି ବହୁତ ବହୁତ ଗହଳି ହେଇଥିଲା, କେମିତି?
ଆରୁ ମୋର ଆସିବାର 10 ବର୍ଷ ହେଲା ଏଠି।
10 ବର୍ଷ ହେଲାଣି।
10 ବର୍ଷ।
ଆଚ୍ଛା, ଯୋଉ ଟାଇଗରକୁ ରଖିକିନା କରୁଛନ୍ତି ଫଟୋଗ୍ରାଫି, କେବେଠୁ, କେତେ ବର୍ଷ ହେଲାଣି କଲେ?
ହଁ, ଏଇଟା 10 ବର୍ଷ ହେଲା, 10 ବର୍ଷ ହେଲା।
10 ବର୍ଷ ହେଲାଣି। ଗୁଜୁରାଟ ମେଣ୍ଟି ଯାଉଛି, ପରିବାର ଚଳି ଯାଉଛି।
ହଁ, ହଁ,
କ'ଣ କେମିତି କରୁଛନ୍ତି? ଲୋକଙ୍କୁ ଡାକିକି ଫଟୋ ନେଉଛନ୍ତି ନା ଲୋକ ଆସୁଛନ୍ତି?
ଆଜ୍ଞା, ସେ ଲୋକ ଆସୁଛନ୍ତି ଆପେ ଆପେ।
କ'ଣ କେତେ ପଇସା ନେଉଛନ୍ତି?
30 ଟଙ୍କା ଆଜ୍ଞା ଗୋଟେ ଫଟୋ।
30 ଟଙ୍କା ନେଉଛନ୍ତି। ସେ ଫଟୋ ନା କ'ଣ ଆପଣଙ୍କର? ଆଁ, ଆଚ୍ଛା, କେବେଠୁ କଲେଣି ସ୍ୱାମୀଙ୍କ ସହିତ? ସ୍ୱାମୀଙ୍କ ସହିତ ସବୁଥର ଆସୁଛନ୍ତି ନା
ନା, ଏଇଟା ଫାଷ୍ଟ।
ସହଯୋଗ କରୁଛନ୍ତି?
ହଁ,
ଘରେ କିଏ ଆଉ ଅଛନ୍ତି ଆପଣଙ୍କର? ସେମାନେ ଅଛନ୍ତି, ଘରେ ରହୁଛନ୍ତି।
ହଁ,
ଯୁଆଡ଼େ ଗଲେ ବି ସ୍ୱାମୀ ସ୍ତ୍ରୀ ଯାଉଛନ୍ତି,
ସ୍ୱାମୀ ସ୍ତ୍ରୀ ଯାଉ, ପୁଅ ବି ଯାଉ। 30 ଟଙ୍କା ଆଜ୍ଞା।
ପରିବାର ମେଣ୍ଟି ଯାଉଛି।
ହଁ,
କେବେଠୁ କଲେଣି ସ୍ୱାମୀଙ୍କ ସହିତ ଏଇଟା? ବାହା ହେଲା ପରେ ନା ବାହା ହେଲା ପୂର୍ବରୁ କରୁଥିଲେ? ବାହା ହେଲା ପରେ କରୁଛନ୍ତି। ଜାଣିଛନ୍ତି ଫଟୋଗ୍ରାଫର, ତଥାପି ବାହା ହେଲେ ଏମିତି ବୁଲି ବୁଲିକି ରହିବି ବୋଲି।
ହଁ।
ବହୁତ ବହୁତ ଧନ୍ୟବାଦ।